ଯେ ସାଧାରଣତଃ ନାଟକରେ ସମୟର କଥାକୁ ଉପଯୋଗ କଲେ ଦର୍ଶକ ଆକର୍ଷିତ ହୁଅନ୍ତି। ଆଗରୁ ସବୁ ଆମ ପ୍ରୋଭର୍ବରେ ନାଟକର ନାଁ ହେଉଥିଲା, ଯେ ନନ୍ଦ ଦେଶୀ ଗଲେ ଦର୍ପଣ ବିକି, କନ୍ୟାଦାନ ମହାପୁଣ୍ୟ, ଏଇସବୁ ପ୍ରୋଭର୍ବ ଆମର ଯେଉଁ ଚଳଣିରେ ଥିଲା ସେଇଟା ନେଇ ନାଟକ ହେଉଥିଲା, ଲୋକମାନେ ଆକୃଷ୍ଟ ହେଉଥିଲେ। ଏବେ ଟ୍ରେଣ୍ଡରେ ଅଛି ଭାଇରାଲ କଥା, ଭାଇରାଲ କଥା। ଏଣୁ ମୁଁ ତାର ଉପଯୋଗ କରିବା ପାଇଁ ଚେଷ୍ଟା କରିଛି। ନାଟକ କେମିତି ହେବ ସେଇଟା ଆମେ କହିପାରିବାନି, କିନ୍ତୁ ଆମେ ଯେମିତି ତିଆରି କରିଛନ୍ତି, ଯାହା ଯାହା ଆଖଡ଼ା ବେଳେ ଯେମିତି ମିଳୁଛି ଆମକୁ ଫିଡ଼ବ୍ୟାକ୍, ଯେ ନାଟକ ଭଲ ହେବ ଆଉ ବହୁତ ଭଲ ହେବ। ଯେହେତୁ କଳାକାରମାନେ ବଢ଼ିଆ ଅଛନ୍ତି, ସବୁ କଳାକାରମାନେ ନାଟୁଆ, ସମସ୍ତେ ଭଲ ନିଜ ନିଜ ଚରିତ୍ରକୁ ଭଲ ଭାବରେ କରୁଛନ୍ତି। ଆଉ ଆଜି ମୁଁ ଆରମ୍ଭ ହେଉଥିଲା ଦେଖୁଥିଲି ଯେ ମେଲୋଡ଼ି ରେକର୍ଡ଼ ଡାନ୍ସ ବହୁତ ସୁନ୍ଦର। ଆଉ ପ୍ରଥମେ ଲୋକ ଦର୍ଶକମାନେ ଯେଉଁ ଆସନ୍ତି ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ, ତାପରେ ନାଟକ। ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଭଲ ଅଛି, ନାଟକ ଭଲ ହେଲେ ଆହୁରି ଭଲ ହେବ, ନୂଆ ପାର୍ଟି ହିସାବରେ ବହୁତ ନାଁ କରିବ।
ରାଇଟର ଏଜ୍ ଏ ଡାଇରେକ୍ଟର ହିସାବରେ ଆପଣ କେତେ ଏଫର୍ଟ ଦେଇଛନ୍ତି କାହାଣୀକୁ ଏତେ?
ମୁଁ ସବୁ ନାଟକରେ ଗୁରୁତ୍ୱ ଦିଏ, ଏଇ ନାଟକରେ ଗୁରୁତ୍ୱ ଦେଇଛି। ଯେହେତୁ ବଙ୍କିମ ବାବୁ ମୋର ଟିକେ ମାନେ ବେଶୀ ପ୍ରିୟ ଲୋକ, ତାଙ୍କ ସହିତ ମୋର ଭଲ ପାଇବା ଥାଏ, ପାରିବାରିକ ସମ୍ପର୍କ ଅଛି, ଏଣୁ ମୁଁ ନିଜ କାମ ଭଳିଆ ଗୁରୁତ୍ୱ ଦେଇ କରିଛି। ସବୁ କାମ ଯେମିତି କରେ ଯେ ମଞ୍ଚକୁ ଗଲେ, ଷ୍ଟେଜକୁ ଗଲେ ନିଜର ଦାୟିତ୍ୱ ନିଭେଇବାକୁ ପଡ଼େ, ଆପଣା ପର ନାହିଁ, କଳାକାର ବି ଆପଣା ପର ନୁହନ୍ତି, ସବୁ କଳାକାର ସମାନ, ସବୁ କାହାଣୀ ସମାନ, ସବୁ ନାଟକ ସମାନ, ସେମିତି ଗୁରୁତ୍ୱ ଦେଇଛି।
ଯେ କଥାରେ ଏବେ ଦେଖିବେ ଘରେ ବସିଥିବା, ଚାରିକାନ୍ଥ ଘରେ ବସିଥିବା ଝିଅଟିଏ ହଉ, ବୋହୂଟିଏ ହଉ, ମାଆଟିଏ ହଉ, ସମସ୍ତେ ଏବେ ମୋବାଇଲ ଖଣ୍ଡେ ଖଣ୍ଡେ ଧରିକି ସୋସିଆଲ ମିଡ଼ିଆକୁ ଆସିଲେଣି। ଭାଇରାଲ ହେଲେ ଯିଏ ଆଜିକା ଦୁନିଆରେ ବଡ଼ କଳାକାର, ବଡ଼ ଆର୍ଟିଷ୍ଟ, ବଡ଼ ରୋଜଗାର ବି ହେଇଯାଉଛନ୍ତି। ସେମିତି କିଛି ରହିଛି କି ଯେଉଁ ଭାଉଜମାନେ ଭାଇରାଲ ହେଉଛନ୍ତି?
ନାଇଁ, ସେମିତି ନୁହଁ, କାହାଣୀ ଟିକେ ଅଲଗା ପ୍ରକାର ଅଛି। ପରିସ୍ଥିତି, ପରିବେଶ ଆଉ ଆବଶ୍ୟକତା ଅନୁସାରେ ଭାଉଜ ଭାଇରାଲ ହେଇଛି। ଏ କାହାଣୀ ଟିକେ ନୂଆ, ମାନେ ଅଲଗା ପ୍ରକାର, ଅଲଗା ଧରଣର। ଭାଇରାଲ ହେଲେ କ'ଣ ହୁଏ, କେତେ ଭଲ ହୁଏ, କେତେ ଖରାପ ହୁଏ, ଭାଇରାଲ ହେବାର କାରଣ କ'ଣ, ଭାଇରାଲ ପଛରେ କାହାର କାହାର ହାତ ଅଛି, ସେ ନିଜେ ନିଜେ ଭାଇରାଲ ହେଉଛି କି କିଏ ଭାଇରାଲ କରୁଛି, ଏମିତି ଗୋଟେ ଟୁଇଷ୍ଟ କଥାକୁ ନେଇକରି କାହାଣୀ ଅଛି।
ଯେ ଯେଉଁ ଭାଇରାଲ, ଯେଉଁ ସୋସିଆଲ ମିଡ଼ିଆଟା କେତେ ଲୋକଙ୍କୁ ପ୍ରଭାବିତ କରୁଛି, ସମାଜ ପ୍ରତି ଏହାର କୁପ୍ରଭାବ, ସୁପ୍ରଭାବ?
ଏବେର ସମୟ ସୋସିଆଲ ମିଡ଼ିଆର। ଆଗରୁ ପ୍ରଥମେ ଆମେ କିଛି ନଥିଲା ଯେତେବେଳେ ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଥିଲୁ, ବାର୍ତ୍ତା ଦେଉଥିଲୁ। ତାପରେ ପ୍ରିଣ୍ଟ ମିଡ଼ିଆ ଆସିଲା ଲୋକମାନଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ, ତାପରେ ଟେଲିଭିଜନ ଆସିଲା, ଏବେ ସୋସିଆଲ ମିଡ଼ିଆ ଆସିଲା। ସୋସିଆଲ ମିଡ଼ିଆ ଯେମିତି ଆସିଲା, ସମସ୍ତଙ୍କ ବାଟ ବଦଳାଇ ଦେଇଛି ସୋସିଆଲ ମିଡ଼ିଆ। ସମସ୍ତେ ସୋସିଆଲ ମିଡ଼ିଆକୁ ପଳେଇ ଆସିଛନ୍ତି, ମାନେ ସମାଜର କଥା ହେଉ, ଖବରକାଗଜର କଥା ହେଉ, ଟିଭିର କଥା ହେଉ, ସୋସିଆଲ ମିଡ଼ିଆକୁ ଛାଡ଼ି କେହି ନାହାନ୍ତି। ଟିଭି ବି ସୋସିଆଲ ମିଡ଼ିଆକୁ ପଳେଇ ଆସୁଛି, ଖବରକାଗଜ ବି ସୋସିଆଲ ମିଡ଼ିଆକୁ ପଳେଇ ଆସୁଛି, ସମସ୍ତେ ସୋସିଆଲ ମିଡ଼ିଆରେ ଅଛନ୍ତି। ଆଉ ଏଇ କଥାଟା ସହଜ ଆଉ ସରଳ ହେବାରୁ ଲୋକ ଆପଣେଇଛନ୍ତି। ଏ କିଛି ଖରାପ କଥା ନୁହଁ, ଏ କଥାକୁ ଭଲ ଭାବରେ ଦେଖିଲେ ଭଲ।
କଳାକାରମାନେ ନିଜ ନିଜ ଅଭିନୟ ଭଲ କରିବେ?
ହଁ, କଳାକାରମାନେ ଭଲ ଅଭିନୟ କରିବେ। ଦକ୍ଷ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ସମସ୍ତେ ଭଲ ଅଭିନେତା। ଏଠି ଯେଉଁମାନେ ଅଛନ୍ତି, ମାନେ ଅକ୍ଷୟ ପାତ୍ର କୁହନ୍ତୁ, ରତି କୁହନ୍ତୁ, ମିଟୁନା କୁହନ୍ତୁ, ଆମର ସାରା, ମିଲନ, ଆମର ହାପି, ମାମୁନି, ଯେଉଁମାନେ ସବୁ ଅଛନ୍ତି, ଆମର ମକୁବାବୁ ଅଛନ୍ତି, ସବୁ କଳାକାର ନାଟୁଆ, ଭଲ ନାଟକ କରିବେ। ଆଉ ଆନୁଷ୍ଠାନିକ ମୁଖ୍ୟ କଥା ହେଲା ଟିମ୍, ଯଦି ଆନୁଷ୍ଠାନିକ ଟିମ୍ ସ୍ପିରିଟ୍ ଯଦି ରହିବ ତାହେଲେ ସେ ପାର୍ଟିର ନାଟକ ଭଲ ହେବ। ଆଗେ ଯେଉଁଗୁଡ଼ା ସବୁ ଦେଖାଯାଉଥିଲା, ଟିମ୍ ସ୍ପିରିଟ୍ ଭଲ ଥାଏ, ନାଟକ ଭଲ ହୁଏ, ବର୍ଷ ବର୍ଷ ଧରି ଚାଲେ, ଏବଂ ଟିମ୍ ସ୍ପିରିଟ୍ ଭଲ ଅଛି, ନାଟକ ଭଲ ହେବ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.